ସାର୍ ନାଁ କହିଲେ?
ନାଁ ହେଉଛି ଘନଶ୍ୟାମ ବିଷୋୟୀ। ଘନଶ୍ୟାମ।
ଘନଶ୍ୟାମ ବିଷୋୟୀ। ଆଚ୍ଛା, କୋଉଠୁ ଆସିଛନ୍ତି?
ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାରୁ ପାରଳାଖେମୁଣ୍ଡିରୁ ଆସିଛନ୍ତି।
ଗଜପତି ଜିଲ୍ଲାରୁ। ଆଚ୍ଛା, ହଉ। ପାରଳାଖେମୁଣ୍ଡି, ପ୍ରପର ପାରଳାଖେମୁଣ୍ଡି ନା କୋଉଠି ସେଠି ଗାଁ?
ପାଖ ଗାଁ ଏକା, କଇଠଡ଼ା ଗ୍ରାମ।
ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି ଯେ ମୁଁ ମୋତେ ଭଲ ନଥିଲା, ଭୁବନେଶ୍ୱର ଯାଇନେଇଥିଲି। ତାପରେ ଭଲ ଲାଗିଲାନି, ସେ ଜଗନ୍ନାଥ ସ୍ୱରୂପରେ ଅତି ଭଲ ହେଲି। ତାପରେ ମିସେସ୍ ମଧ୍ୟ ଭଲ ନଥିଲା, ଏମିତି ପାରଳାଖେମୁଣ୍ଡି ଦେଖେଇଲେ, ବ୍ରହ୍ମପୁର ମେଡ଼ିକାଲ ଯାଉଥିଲି। ଦିନେ ରାତିକି ଆସିଲା, ପାଖରେ ବସିଲା ପରେ ମିସେସ୍ ମଧ୍ୟ ଭଲ ହେଲା। ଆଉ ସବୁ ସମୟରେ ଆମେ ଇଟିଭି ଦେଖୁ, ଆଉ ଆମକୁ ସବୁ ସାହାଯ୍ୟ କରିଛନ୍ତି ବୋଲି କଥା। ଆଉ ଗୋଟେ ମନାସି ଯାଇଥିଲେ 2 ମାସ ତଳେ, ସେଇଟା ସମ୍ପୂର୍ଣ୍ଣ ହେଲା। ସେଇଟା ଗୋଟେ ଖୁସିର ବିଷୟ। ହଁ।
ମତେ ଆପଣ କ'ଣ କରନ୍ତି?
ଆମେ ଚାଷ କାମ କରୁଛୁ। ଆଉ
ଚାଷ କ'ଣ ବଡ଼ ଚାଷୀ?
ନାଇଁ, ଆଉ
ତଥାପି ମଧ୍ୟମ ଧରଣର। କେତେ ଖଣ୍ଡେ ବିଲ ଅଛି?
3 ଏକର ଖଣ୍ଡ ଅଛି।
3 ଏକର ଖଣ୍ଡେ ହେଇଯାଉଛି ବର୍ଷକ ଯାକ ତ?
ହଁ, ହେଇଯାଉଛି।
ଖାଇ ପିଇ କିଛି ଧାନ ଫାନ ବିକିବାକୁ ହଉଛି ନା ନାଇଁ?
ହଁ, ଧାନ ବିକିବାକୁ ହେଉଛି। ହଁ, ହେଉଛି।
ବିକା ବିକି କରିବାକୁ ହଉଛି। ମାନେ ଖାଇ ପିଇ ପନିପରିବା ଚାଷ କ'ଣ ହଉଛି?
ପନିପରିବାଟା ହଉନି ସିନା, ଧାନ ଆଉ ମୁଗ ବିରି ଏଇ ଯାକ ହେଉଛି। ଆଉ
ରବି ଫସଲ ହଉଛି ଆଉ କ'ଣ?
ହଁ, ହେଉଛି ରବି।
ରବି ଫସଲ ହଉଛି। ଆକୁ ରବି ଫସଲ କାହିଁ କହନ୍ତି ଜାଣିଛନ୍ତି? ଆପଣ ଦେଖିବେ ଗାଁ ଗହଳିର ଗୋଟେ ଗୋଟେ ଛୋଟିଆ ଛୋଟିଆ କଥା, କିନ୍ତୁ ତାର ଭାରି ଓଜନ ଅଛି। ରବି ଫସଲ ମାନେ ଏସବୁ ଖରା ଦିନରେ ହିଁ ହୁଏ। ତା ଦେହରେ ଆଉ ପାଣି ଫାଣି ମଡ଼େଇବାକୁ, କଖାରୁ କରିବେ ପାଣି ମଡ଼େଇବାକୁ ପଡ଼ିବ, କିନ୍ତୁ ଏଥିରେ କ'ଣ କଟାକଟି ଧାନ ସରିଲା, ଠିକ୍ ତା ପୂର୍ବରୁ ସେ ବୁଣି ଦେଇଥିବେ, ତା ପୂର୍ବରୁ ବୁଣି ଦେଇଥିବେ, ସେଇ ସବୁ ଛୋଟ ଛୋଟ ହେଇକି ତାକୁ ରବି
ହେଲା, ବୁଣା ମଧ୍ୟ ହେଲା। ହଁ, ହେଲା, ହଁ।
ହେଲା। ଆଉ ଖରା ଦିନକୁ ସେ ବାହାରିବ।
ହଁ, ବାହାରିବ। ହଁ, ବାହାରିବ, ହଁ।
ଆପଣଙ୍କର କ'ଣ ମୁଗ? ମୁଗ ବିଲ?
ହଁ, ମୁଗ ବିଲ।
ମୁଗ ବିଲ ଦାମୀ ବିଲ ଯେ। ହଁ, ଆଉ ବିରି ଫିରି ହେଉଛି?
ହେଉଛି, ବିରି ମଧ୍ୟ ହେଉଛି।
ଭଲ କ'ଣ ମୁଗ ହୁଏ ନା ବିରି ହୁଏ?
ବିରି ମୁଗ ଦୁଇଟା ଯାକ ହୁଏ। ହଁ, ଦୁଇଟା ଯାକ।
ବିରି।
ଭଲ ହୁଏ।
ଆପଣ ବେଶୀ କ'ଣ ପକାନ୍ତି, ମୁଗ ନା ବିରି?
ବିରି ପକଉ, ବିରି। ମୁଗ କମ ପକଉ, ବିରି ଆଉ ପକଉ।
କାରଣ ବିରିର ଡିମାଣ୍ଡ ବେଶୀ।
ଡିମାଣ୍ଡ ବେଶୀ ଅଛି।
ନା, ବିରି ତ ପିଠା କଲେ, ବରା କଲେ, ବିରିରେ ପ୍ରୋଟିନ୍ ଆସିଲା ଯେ ଯାହା।
ଜଗନ୍ନାଥ ଟିଭି ଦେଖିବୁ। ଆଉ ସବୁ ଜଗନ୍ନାଥ ମଧ୍ୟ ସାହାଯ୍ୟ କରିଛନ୍ତି, ମୋତେ ଭଲ କରିଛନ୍ତି, ମିସେସ୍ ମୋତେ।
କ'ଣ ହେଇଥିଲା ଆପଣଙ୍କର କହିଲେ?
ମୋର ଗ୍ୟାସ୍ ଟିକେ ବଢ଼ି ଯାଇଥିଲା, କି ଚିହ୍ନି ପାରିନଥିଲେ। ବ୍ରହ୍ମପୁର ମେଡ଼ିକାଲରେ ଥିଲେ, ବେଶୀ ବେଶୀ ସିରିୟସ୍ ହେଇଥିଲେ, ଆଗେ ଭୁବନେଶ୍ୱର ଯାଇନେଲି।
ମାନେ ଗ୍ୟାସ୍ ହେଇଗଲା ପରେ ଆପଣଙ୍କୁ କିଏ ଚିହ୍ନି ପାରିଲେ ନା ଆପଣ କାହାକୁ ଚିହ୍ନି ପାରିଲେ?
ପୁରା ଚିହ୍ନି ପାରିଲାନି।
ଡାକ୍ତର ଚିହ୍ନି ପାରିଲେନି?
ସେ ଜଗନ୍ନାଥ କୃପାରେ ଭଲ ହେଲି। ହଁ।
ମାନେ ଡାକ୍ତର କ'ଣ ରୋଗ ଚିହ୍ନି ପାରିଲେ ନା ଆପଣଙ୍କୁ ଚିହ୍ନି ପାରିଲେ?
ଔଷଧ ଦଉଥିଲେ, କମିଲାନି ଆଉ।
ଔଷଧ ଦଉଥିଲେ, ମାନେ ରୋଗ ଧରି ପାରିଲେନି।
ପାରିଲେନି। ସେ ଜଗନ୍ନାଥ ଯେମିତି ମନରେ ଭାବିଲୁ, ଆସ୍ତେ ଆସ୍ତେ କମିଲା। ତାପରେ ମିସେସ୍ ସେମିତି ଦେଖା ହେଲା, ବ୍ରହ୍ମପୁର ମେଡ଼ିକାଲ ବହି ନେଇଥିଲୁ, ଆସି ମୁଣ୍ଡ ପାଖରେ ବସିଲେ ଜଗନ୍ନାଥ। ସେ ବସିବାରୁ ଆଉ ଆମର କମିଲା। ଏବେ ମିସେସ୍ ନେଇକିରି ଆସିବ, ସପ୍ତାହ ଗଲେ ମିଶିକି ଆଣିବି, ଆଣି ନେଇକିରି ଆସିବି। ମିସେସ୍ ମୁଁ ମିଶିକିରି ଆସିବୁ।
ସିଧା ଚାହୁଁନାହାନ୍ତି?
ହଁ, ମିସେସ୍ ମୁଁ ମିଶିକିରି ଆସିବୁ, ସପ୍ତାହଟେ ଗଲେ ଆସିବୁ।
ସପ୍ତାହେ ଗଲେ ଆସିବେ। ଏବେ ତାଙ୍କ ଦେହ ଟିକେ ଭଲ ନାହିଁ?
ଭଲ ଅଛି, ଭଲ ଅଛି।
ଭଲ ଅଛି ଟି? ଆରେ ଏବେ ଆସିଲେ ତ ସାଙ୍ଗେ ନେଇ ଆସିବେ।
ନା, ଶ୍ରାଦ୍ଧ କରିବାକୁ ଆସିବୁ, ମଙ୍ଗଳା ଶ୍ରାଦ୍ଧକୁ ଆସିବୁ। ମଙ୍ଗଳା ଶ୍ରାଦ୍ଧ ହବ ତ ମିଶିକିରି ଆସିବୁ।
ନାଇଁ, ଏବେ ତ ଆପଣ ଆସିଲେ, ତାଙ୍କୁ ସାଙ୍ଗରେ ନେଇ ଆସିଥାନ୍ତେ।
ନା, ଶ୍ରାଦ୍ଧ କରା ହଉନି।
ଆଉ ଥରେ ଶ୍ରାଦ୍ଧ ବେଳକୁ ନେଇକି ଆସିଥାନ୍ତେ।
ନା, ମିଶିକିରି ଆସିବୁ।
ତାହେଲେ ଆଉ ଏ ମିଶିକି ଆସିଲେ ଆପଣ ଭଲ ପାଉନାହାନ୍ତି ଆଉ। ହଁ।
ନାଇଁ, ଭଲ
ଏକାଠି। ଆଉ ପିଲାମାନେ ସବୁ ପାରିଗଲେ?
ହଁ, ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ସବୁ କ'ଣ ସବୁ ଭଲ କହିବି, ଆଉ କ'ଣ କହିବି? ପିଲାମାନେ ଭଲ ଅଛନ୍ତି। ଆଉ ବଡ଼ କାମ ମଧ୍ୟ ହେଲା, ଆଉ ସାନ ମଧ୍ୟ କାମ କରୁଛନ୍ତି। ଆଉ ସାନ ବାବୁର ଗୋଟେ ଝିଅଟେ, ବଡ଼ ବାବୁର ମଧ୍ୟ ଗୋଟେ ପୁଅଟେ। ହଁ, ସେ ପୁଅଟା ମଧ୍ୟ କିନ୍ତୁ ଭଲ ଉପରେ ଜଗନ୍ନାଥ କୃପାରେ ଭଲ ରହୁ।
ତମ ପୁଅ ଝିଅ ଭଲ ରହିବେ, ଆମେ ସବୁ କେହି ଭଲ ରହିବୁନି?
ସମସ୍ତେ ଭଲ ରହିବେ।
ସମସ୍ତେ ଭଲ ରହିବ କାହିଁ କହୁନ? ଆଉ ଖାଲି ଆସିକିରି ମୋ ପୁଅ ଭଲ ରହୁ, ମୋ ଝିଅ ଭଲ ରହୁ, ମୋ ନାତି ଭଲ ରହୁ, ଆଉ ମୋ ହଁ, ସମସ୍ତେ ଭଲ ରୁହନ୍ତୁ।
ରୁହନ୍ତୁ।
ଏରା ସମସ୍ତେ ଭଲ କହିବେ, ଗାଁ ଗହଳି ଲୋକ ଯେମିତି କହିବେ ନା, ଆଉ ସେଥିରେ କ'ଣ? ଆଉ ଆପଣମାନେ ଏମିତି କହିଲେ କେମିତି ହେବ? ମାନେ କହିଦେଉଛି। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସନ୍ଧ୍ୟାରେ, ସକାଳୁ ଦେଖିବୁ, ସନ୍ଧ୍ୟାରେ ଦେଖିବୁ।
ସକାଳେ ଦେଖନ୍ତି, ସନ୍ଧ୍ୟାବେଳେ ଦେଖନ୍ତି?
ମଧ୍ୟାହ୍ନ ମଧ୍ୟ ଦେଖୁଛୁ ଆଗା। ଏନି ଟାଇମ୍ ଜଗନ୍ନାଥ ଟିଭି ଲାଗି କରିଥିବ।
ବିଲକୁ କେତେବେଳେ ଯାଅ?
ବିଲକୁ ତ ଏବେ ଯିବାର ହଉନି ତ, ସବୁ ରୁଆ ହେଇଯାଇଛି ନା। ଆଉ କେବେ ଧାନ ଏଥର ଗୁଣ୍ଡ ପକେଇ ଥିଲା ଯାଆନ୍ତି, ଆଉ ଏବେ ଆଉ ସେତେ ଯିବାର ପଡ଼ୁନି ସେତେ।
ଏବେ ଆଉ ବିଲବାଡ଼ି କାମ ଟିକେ ବନ୍ଦ ଅଛି। ଏଇଲେ ଜୟ ଜଗନ୍ନାଥ ଟିଭି ସାଙ୍ଗରେ ସମୟ ବିତୁଛି, ନାଇଁ କି? ଭାରି ଖୁସିବାସିଆ ମଉସା।
ଖୁସି ଖୁସି ଆଜ୍ଞା।
ଖୁସିବାସି ନାଇଁ? ଭଲ ଖୁସିରେ ଅଛ?
ହଁ, ଖୁସି ଖୁସିରେ ଅଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।